ସାର୍ ନମସ୍କାର ସାର୍।
ସାର୍, ଜୟ ଜଗନ୍ନାଥ ସାର୍, ବସନ୍ତୁ ଏଇଠି।
ସାର୍ ନମସ୍କାର ସାର୍।
ଜୟ ଜଗନ୍ନାଥ ସାର୍।
ସାର୍, ଆପଣ ତ ବହୁତ ନାଁ କଲେଣି ମୁଖ୍ୟମନ୍ତ୍ରୀ ଓଡ଼ିଶାର। 2 ବର୍ଷ ଭିତରେ ଆପଣଙ୍କର ବହୁତ କିଛି ବହୁତ କିଛି ଉନ୍ନତି କଲେଣି।
ବସନ୍ତୁ ଏଇଠି।
ହଉ, ଭଗବାନ କରନ୍ତୁ, ଏମିତି ମାନବ ସେବା କରିଚାଲନ୍ତୁ। ଭଗବାନଙ୍କ ଆଶୀର୍ବାଦ। ଆଉ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଏମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ସବୁଠାରୁ ବେଶୀ ମୋତେ ଏନକରେଜ୍, ମୋର ବହୁତ ଭଲ ପାଇବା ମୋହନ ଚରଣ ମାଝୀଙ୍କୁ ମୋର ଶତକୋଟି ନମସ୍କାର ସାର୍। ମୁଁ ଗୋଟେ ଆପଣଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଛି। ଅଭିଯୋଗ ଗୋଟେ କରିବାକୁ ଆସିଛି।
କୁହନ୍ତୁ।
କହିବି। ସେ ଅଭିଯୋଗଟା ହେଉଛି, ଆମେ ଯେଉଁ ଏବେ ମାଗଣା ଚାଉଳ ନେଉଛେ, ସେ ମାଗଣା ଚାଉଳ ଆମେ ଖାଇକିରି ଆମେ ଆଉ କେହି କାମ ଧନ୍ଦା, ବାରି ବଗିଚାରେ କେହି କାମ କରୁନାହିଁ।
କରୁନାହାନ୍ତି କେହି।
କେହି କରୁନାହାନ୍ତି ସାର୍। କେହି ଗୋଟେ ପିଆଜ, ଲଙ୍କା, ଆଳୁ, ବାଇଗଣ ଗଛ କେହି ଲଗାଉନାହାନ୍ତି। ତାପରେ ସବୁଯାକ ମାଗଣା ଚାଉଳ ଖାଇ ଶୋଇଲେ, କୌଣସି କାମ ଧନ୍ଦାକୁ ଆଉ କଲେ ନାହିଁ କି ମୂଲିଆ ମଜୁରୀ ଆଉ କିଛି ମିଳିଲା ଗଲେ ନାହିଁ। ମାଗଣା ଚାଉଳ ଖାଇଲେ, ମଦ ପିଇକିରି ଘରେ ଶୋଇଲେ। ଏତିକି ଅଛି। ବାହାରୁ ଯେଉଁମାନେ ଲୋକ ଯାଉଛନ୍ତି ଗାଁକୁ, ସେମାନେ ତାଙ୍କୁ ଏ ଗୋଟେ ଲିପ୍ ଦେ, ଗୋଟେ ମଦ ଦେ, ଏ ଗୋଟେ ଲିପ୍ କିଏ ଦେ, କିଛି ଖର୍ଚ୍ଚ କର ନା। ଆଡ଼େ ମଦ ପିଇଦେବ, ସିଆଡ଼େ ମାଗଣା ଚାଉଳ ଖାଇ ଶୋଇଲେ। ଏତିକି ହେଉଛି ତାଙ୍କର କାମ ସାର୍। କିନ୍ତୁ ମୁଁ ସାର୍ ଆପଣଙ୍କ ପାଖକୁ ଗୋଟେ ଲିଖିତ ଆକାରରେ ଗୋଟେ ଗୀତ ଆଣିଛି। ଆପଣଙ୍କ ଅନୁମତି ଯଦି ଦେବେ, ମୁଁ ସେ ଗୀତଟି ବୋଲି ପାରିବି।
ଠିକ ଅଛି, କୁହନ୍ତୁ। ମୁଁ ତ ଶୁଣିବାକୁ ରାଜି ଅଛି।
ସାର୍, ମହାନ ଓଡ଼ିଶା ସାର୍, ଜୟ ଜଗନ୍ନାଥ। ମହାନ ଓଡ଼ିଶା ସାର୍, ଜୟ ଜଗନ୍ନାଥ। ଆହେ ଦୟାମୟ ଆମ ଓଡ଼ିଶା ସରକାର, ଘେନ ଆମ ଗୁହାରି, ସୁଖେ ଯାଉ ଆମ ଦିନ। ମାଗଣା ଚାଉଳ ଦେଲ, ଆମକୁ ପଙ୍ଗୁ କରିଲ। ଆହେ ଦୟାମୟ ଓଡ଼ିଶା ସରକାର, ଘେନ ଆମ ଗୁହାରି, ସୁଖେ ଯାଉ ଆମ ଦିନ। 25 ବର୍ଷ ହେଲା ଯୋଜନା କରୁଛ ମାଳକୁ ମାଳ, ବେକାରୀ ସମସ୍ୟା କରୁଛି କଲବଲ। ଆହେ ଦୟାମୟ ଓଡ଼ିଶା ସରକାର, ଘେନ ଆମ ଗୁହାରି, ସୁଖେ ଯାଉ ଆମ ଦିନ। ଯୋଜନା କଲା କଲବଲ, ଆମଠାରୁ ନେଲ, ଆମକୁ ଦେଲ। ଆହେ ଦୟାମୟ ଓଡ଼ିଶା ସରକାର, ଘେନ ଆମ ଗୁହାରି, ସୁଖେ ଯାଉ ଆମ ଦିନ। ମାଗଣା ଚାଉଳ ଦେଲ, ବାଡ଼ି ବଗିଚାରେ ନାହିଁ ପନିପରିବା, ହାଣ୍ଡିରେ ନାହିଁ ତେଲକୁ ଲୁଣକୁ ତେଲ। ମାଗଣା ଚାଉଳ ଖାଇ ଘୁଙ୍ଗୁଡ଼ି ମାରିଲା ବାବୁଲା ଭାଇ ବାବୁଲା ଦେଇ। ଆହେ ଦୟାମୟ ଆମ ଓଡ଼ିଶା ସରକାର, ଘେନ ଆମ ଗୁହାରି, ସୁଖେ ଯାଉ ଆମ ଦିନ। ଆମକୁ ଆବଶ୍ୟକ ନାହିଁ ଯୋଜନା ମାଳ ମାଳ, ନାହିଁ ଆମ।
ବଳ। ଯେଉଁ ଦଳ କରୁଛି ଆମ ସରକାର, ଭୋଟରଙ୍କୁ ନ କରନ୍ତୁ ପଙ୍ଗୁର ଶିକାର। ଆହେ ଦୟାମୟ ଓଡ଼ିଶା ସରକାର, ଆମ ଘେନ ଗୁହାରି, ସୁଖେ ଯାଉ ଆମ ଦିନ। ଆହେ ଦୟାମୟ, ଆମକୁ ଦରକାର ନିଯୁକ୍ତି ଗମନାଗମନ, ବଜାର ନିୟନ୍ତ୍ରଣରୁ ରକ୍ଷା କର। ଆହେ ଦୟାମୟ ଓଡ଼ିଶା ସରକାର, ଘେନ ଆମ ଗୁହାରି, ସୁଖେ ଯାଉ ଆମ ଦିନ। ମହାନ ଓଡ଼ିଶାର ସବୁ ଚାଷୀ ଭାଇକୁ ଅନୁରୋଧ, ମହାନ ଓଡ଼ିଶାର ସବୁ ଚାଷୀ ଭାଇଙ୍କୁ କରୁଛୁ ନିବେଦନ, ଚାଷ ଜମିରେ ନ କରି ଘର, ନିଜ ପେଟ ପୋଷିବାକୁ କର ଚାଷକୁ ବଳ। ଇତି ଶ୍ରୀ ମହାନ ଓଡ଼ିଶା କି ଜୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ପ୍ରଭୁ ମହାନ ଓଡ଼ିଶା କି ଜୟ।
ଜୟ।
ଆଉ ମହାଶୟ, ମୋର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ଏହାକୁ ଶୀଘ୍ର ଯଦି ସମାଧାନ କରିପାରନ୍ତି, ତାହେଲେ ଆମେ ଓଡ଼ିଶାବାସୀ ଆପଣଙ୍କ ପାଖରେ କୃତଜ୍ଞ ରହିବୁ ଏବଂ ସବୁବେଳ ପାଇଁ ଆପଣଙ୍କର ଛବିକୁ ଆମେ ମନେ ପକାଇବୁ। ଆପଣ ରକ୍ତ ମାଂସ ଶରୀର ଲିଭି ଯାଇପାରେ, କିନ୍ତୁ ଆପଣ ଯେଉଁ ଓଡ଼ିଶାର ମହାନ କାମ କରିକିରି ଯାଇଛନ୍ତି, ସିଏ ଆଉ ଲିଭିବନି, ସେ ଲିପିବଦ୍ଧ ହେଇ ରହିବ। ସାର୍, ମୁଁ ଏତିକି କହିକିରି ମୁଁ ବିଦାୟ ନେଉଛି। ସାର୍ ନମସ୍କାର। ସାର୍, ମୁଁ ଯାଉଛି, ଆସିବି ଫେରେ ନେକ୍ସଟ ଅଧ୍ୟାୟରେ, ଆମର ଚାଷବାସ ଅଧ୍ୟାୟରେ ମୁଁ ଆସିବି। ଚାଷ ବିଷୟରେ ଯେଉଁ କୃଷକମାନଙ୍କୁ ଆମେ ଚାଷ ବିଷୟରେ କହିଥିଲେ, ତାଙ୍କୁ କିଛି କୋଶ୍ଚିନ୍ ପଚରାଯିବ ଏବଂ ସେ ଚାଷର କ'ଣ ମନେ ରଖିଲେ ତାକୁ ସେ କହିବେ। ସାର୍ ନମସ୍କାର। ସାର୍, ଜୟ ଜଗନ୍ନାଥ ସାର୍।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଜୟ।